ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଗାଁରୁ ସହର ଉତ୍ସବ ମୁଖର। ଆଜି ମା ସମଲେଇଙ୍କ ନିକଟରେ ନବାନ୍ନ ଭୋଗ ଲାଗିବା ପରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ନିଜ ପରିବାର ଲୋକଙ୍କ ସହ ନୂଆ ଖାଇବେ। ଏହାକୁ ଧୁମଧାମରେ ପାଳନ ପାଇଁ ବ୍ୟାପକ ଆୟୋଜନ ହୋଇଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦାମ ପ୍ରଧାନ ସ୍ୟାଣ୍ଡ ଆନିମେସନ ଜରିଆରେ ନୂଆଖାଇ ଶୁଭେଚ୍ଛା ଦେଇଛନ୍ତି। ସ୍ୟାଣ୍ଡ ଆନିମେସନରେ ନୂଆଖାଇର ପୁରା ଉତ୍ସବ କିଭଳି ପାଳନ ହୁଏ, କ'ଣ ରହିଛି ପରମ୍ପରା, ସେହି ଦୃଶ୍ୟ ରହିଛି। Bureau report, Odisha digital.
ନୂଆଖାଇ ଜୁହାର। ପବିତ୍ର ନୂଆଖାଇ ଅବସରରେ ଆମେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ନୂଆଖାଇର ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ମା ସେମିତି ତାଙ୍କ ଆଶୀର୍ବାଦ ଦେଇକି ରଖିଥାନ୍ତୁ ଏବଂ ଓଡ଼ିଶା ଆହୁରି ଆଗକୁ ସମୃଦ୍ଧି ହେଉ ଏବଂ ସମସ୍ତଙ୍କର ଉନ୍ନତି ହେଉ, ଏହା ହିଁ ଆମେ କାମନା।